So hello my dear students, welcome to Emerse Classes. ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ଯତ୍ନେନ ସିଦ୍ଧି, ମାନେ ଯତ୍ନରେ ହିଁ ସିଦ୍ଧି ଅଛି, ସେ ବିଷୟରେ ଆମେମାନେ ଆଜି ଆଲୋଚନା କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ଆମେ ବର୍ତ୍ତମାନ ବିଷୟ ମଧ୍ୟକୁ ଯିବା। କସ୍ମିଞ୍ଚିତ ପଥିକ ମାର୍ଗେ ଗଚ୍ଛତି ସ୍ମ। କୌଣସି ଗୋଟେ ପଥିକ ମାର୍ଗରେ ଅର୍ଥାତ୍ ରାସ୍ତାରେ ଯାଉଥିଲା। ଆତପେନ ସହ ଶ୍ରାନ୍ତ ଭବେତ୍। ରାସ୍ତାରେ ଚାଲିବା ଦ୍ୱାରା ପରିଶ୍ରମ ଯୋଗୁଁ ସେ କ୍ଳାନ୍ତ ହୋଇଯାଇଥିଲା। ଗମନ ସମୟେ ସହ ମାର୍ଗ ପାର୍ଶ୍ୱେ ଏକ ବିଶାଳ ବୃକ୍ଷ ଅପଶ୍ୟତ। ଯାଉଥିବା ସମୟରେ ରାସ୍ତା କଡ଼ରେ ଏକ ବିଶାଳ ଗଛ ଦେଖିବାକୁ ପାଇଲା। ତସ୍ୟ ଅଧଃ ଏକ ଶୀର୍ଣ୍ଣ ବୃଦ୍ଧ ଉପବସତି ସ୍ମ। ଏବଂ ଦେଖିଲା ସେଇ ଗଛର ତଳେ ଏକ ଶୀର୍ଣ୍ଣ ରୋଗା ଅବସ୍ଥାରେ, ମାନେ ହାଡ଼ ଗଣି ହେଇଯିବ ଯାହା ଶରୀରରେ, ସେହିପରି ଗୋଟେ ପୁରା ବୁଢ଼ା ହୋଇଯାଇଥିବା ଗୋଟେ ଲୋକ ସେଠାରେ ବସିଥିଲା। କ୍ଳାନ୍ତ ପଥିକ ଚଳନକ୍ଷମ ନ ଆସୀତ୍। ପଥିକଟି ଏତେ କ୍ଳାନ୍ତ ହୋଇଯାଇଥିଲା ଯେ ଚାଲିବାକୁ ମଧ୍ୟ ସକ୍ଷମ ନଥିଲା। ଅତଃ ସହ ବୃଦ୍ଧ ପୃଷ୍ଟବାନ, ଭୋ ମହାଶୟ। ତେଣୁ ସେ ପଥିକ ଯାଇ ସେଠାରେ ବସିଲା। ବସି ବୃଦ୍ଧଙ୍କୁ ପଚାରିଲା, ହେ ମହାଶୟ, ଏତଃ କିୟତ୍ ଦୂରେ ଗ୍ରାମ ଅଛି? ଏଠାରୁ ଆଉ କେତେ ଦୂରେ ଗାଁଟି ଅଛି? ପଥିକଟି ଯାଇକି ପଚାରିଲା, ହେ ମହାଶୟ, ଏଠାରୁ ଆଉ କେତେ ଦୂରେ ଗାଁ ଅଛି? କାହାକୁ ପଚାରିଲା? ବୁଢ଼ାଟିକୁ ପଚାରିଲା। ଭବାନ ଜାନତି ବା, କ'ଣ ତୁମେ ଜାଣିଛ କି ଏଠୁ କେତେ ଦୂରେ ଗାଁଟି ଅଛି? ବୃଦ୍ଧ କିମପି ଉତ୍ତରଂ ନ ଦତ୍ତବାନ। ମାନେ ବୁଢ଼ାଟି ବା ବୃଦ୍ଧ ଲୋକଟି କୌଣସି ଉତ୍ତର ଦେଲା ନାହିଁ। ପଥିକ ବହୁବାରଂ ପୃଷ୍ଟବାନ। ପଥିକଟି ବାରମ୍ବାର ବାରମ୍ବାର ପଚାରିଲା, ହେ ମହାଶୟ, ଏଠୁ କେତେ ଦୂରରେ ଗାଁ ଅଛି? କିନ୍ତୁ ବୁଢ଼ାଟି କୌଣସି ଉତ୍ତର ଦେଲା ନାହିଁ। ପରନ୍ତୁ କିମପି ଉତ୍ତରଂ ନ ପ୍ରାପ୍ତବାନ। ପଥିକଟି ବାରମ୍ବାର ପଚାରିଲା, ହେଲେ କୌଣସି ଉତ୍ତର ପାଇଲା ନାହିଁ। ଶ୍ରାନ୍ତଃ ପଥିକ କୁପିତ ଭବତ୍। କ୍ଳାନ୍ତ ହୋଇଯାଇଥିବା ପଥିକଟି ରାଗିଗଲା। ସହ ମନସା ତଂ ବୃଦ୍ଧମ୍ ଅନିନ୍ଦମ୍ ଏବଂ ଅଗ୍ରେ ସାମାନ୍ୟ ଯତ୍ନେ କୃତବାନ ଚ। ସହ ମନସା ତଂ ବୃଦ୍ଧଂ ଅନିନ୍ଦମ୍। ଯେହେତୁ ଆମର ପଥିକଟି ବାରମ୍ବାର ପଚାରିଲା, ବୃଦ୍ଧ ତାକୁ କୌଣସି ଉତ୍ତର ଦେଲାନି, ସେ ମନେ ମନେ କ'ଣ କଲେ? ବୃଦ୍ଧ ବୁଢ଼ାଟିକୁ ଗାଳି ଦେବାରେ ଲାଗିଲା। ସହ ମନସାଂ ତଂ ବୃଦ୍ଧଂ ଅନିନ୍ଦମ୍ ମାନେ ଗାଳି ଦେବାରେ ଲାଗିଲା ମନେ ମନେ। ଅଗ୍ରେ ଗମନାୟ ଯତ୍ନ କୃତବାନ ଚ। ଏବଂ ଆଗକୁ ଯିବା ପାଇଁ ରେଡ଼ି ହେଲା, ପ୍ରିପେୟାର ହେଲା କି ଉଠିକି ଏବେ ବାହାରିକି ଆଗକୁ ଯିବା ପାଇଁ ରେଡ଼ି ହେଲା। ପଥିକ ତଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍। ତାପରେ ପଥିକଟି ତିନି ଚାରି ପାଦ ଆଗକୁ ବଢ଼େଇଛି। ଠିକ୍ ସେଇ ସମୟରେ ପଥିକ ତଦା, ପଥିକଟି ତାପରେ ତ୍ରିଚତୁରାଣି ପଦାନି ମାନେ ତିନି ଚାରି ପାଦ ଜଷ୍ଟ ଆଗକୁ ହିଁ ପକେଇଛି। ତଦା ସହ ବୃଦ୍ଧଂ ତମ୍ ଉଚ୍ଚ ସ୍ୱରେଣ ଆହୁତବାନ। ଠିକ୍ ସେଇ ସମୟରେ ବୃଦ୍ଧଟି ଉଚ୍ଚ ସ୍ୱର ତାଙ୍କୁ ଡାକିଲା। ବିସ୍ମିତ ପଥିକ ପୃଷ୍ଠଦେଶମ ଅବଲୋକିତବାନ। ବିସ୍ମିତ ହୋଇକି ପଥିକ, କିଏ ଡାକିଲା ମୋତେ? ଏ ବୁଢ଼ାଟିକୁ ତ ମୁଁ ଏତେ ସମୟ ହେଲାଣି ପଚାରୁଥିଲି, ସେ ତ କିଛି ଉତ୍ତର ଦେଉନଥିଲା, ତେବେ ବର୍ତ୍ତମାନ ମୋତେ କିଏ ଡାକିଲା? ପଥିକଟି ବିସ୍ମିତ ହୋଇକି ନିଜର ପୃଷ୍ଠଦେଶ ମାନେ ପଛ ଆଡ଼କୁ ଅବଲୋକିତବାନ ମାନେ ନଜର ପକାଇଲେ। ତଦା ସହ ବୃଦ୍ଧ ବଦତି, ମହୋଦୟ। ସେଇଠୁ ସେ ବୃଦ୍ଧ ପଚାରିଲା, ହେ ମହୋଦୟ, ଗନ୍ତବ୍ୟ ଗ୍ରାମ ଇତଃ କୋଶମିତେ ଦୂରେ ଅସ୍ତି ଇତି। ତେଣୁ ସେ ସେଇଠୁ ବୁଢ଼ାଟି କହିଲା କି ତୁମେ ଯାଉଥିବା ଗାଁଟି ଏଠୁ ଏକ କୋଶମିତ ଦୂରରେ ଅବସ୍ଥିତ ଅଛି। କୁପିତ ପଥିକ ତମ୍ ଅବଦତ୍। ରାଗି ଯାଇଥିବା ପଥିକଟି ତାଙ୍କୁ କହିଲା, ପୂର୍ବ ଅହଂ ପୁନଃ ପୁନଃ ପୃଷ୍ଟବାନ ଭବାନ କିମପି ଉତ୍ତରଂ ନ ଦଦାତି। ଯେତେବେଳେ ମୁଁ ଆପଣଙ୍କୁ ବାରମ୍ବାର ଏଇ ପ୍ରଶ୍ନ ପଚାରିଥିଲି ଯେ ଏଇଠୁ ଆମେ ଯାଉଥିବା ବା ଗନ୍ତବ୍ୟ କରୁଥିବା ବାଟଟି କେତେ ଦୂରରେ, ଆପଣ କ'ଣ ପାଇଁ ଉତ୍ତର ଦେଉନଥିଲେ? ଇଦାନୀଂ ପୃଷ୍ଟାତ୍ କିମର୍ଥ ବଦତି। ମୋତେ କ'ଣ ପାଇଁ ଉତ୍ତର ଦେଉନଥିଲେ? ବୃଦ୍ଧ ଶାନ୍ତନ ସ୍ୱରେଣ ଉକ୍ତବାନ। ବୁଢ଼ାଟି ଶାନ୍ତ ସ୍ୱରରେ କହିଲା, କ'ଣ କହିଲା? ତଦା ଭବାନ ଅଗ୍ରେ ଗମିଷ୍ୟତି ନ ବା ଇତି ଗମିଷ୍ୟତି ଅହଂ ନ ଜ୍ଞାତବାନ। ତୁମେ ଆଗକୁ ଯିବ କି ନ ଯିବ ସେ କଥା ମୁଁ ଜାଣିନଥିଲି। ତୁମେ ମୋତେ ବାଟ ପଚାରିଲ ବା ଏଇଠୁ ପଚାରିଲ ଗାଁ ଏଇଠୁ କେତେ ବାଟ, ତୁମେ ଗାଁକୁ ଯିବ କି ନ ଯିବ ସେ କଥା ମୁଁ ଜାଣିନଥିଲି। ଯଦି ଭବାନ ଅଗ୍ରେ ନ ଗଚ୍ଛତି ତାହି ମମ ଉତ୍ତର ବ୍ୟର୍ଥ ଜାତ। ଯଦି ତମେ ଆଗକୁ ଯାଇନଥାନ୍ତ ତାହେଲେ ହୁଏତ ମୋର ଏ ଉତ୍ତରଟି ବ୍ୟର୍ଥ ଯାଇଥାନ୍ତା। ତେଣୁ ମୁଁ ଉତ୍ତର ଦେଲିନି। ତୁମେ ଆଗକୁ ଯିବ କି ନ ଯିବ ସେ ବିଷୟରେ ତ ମୁଁ ଜାଣିନଥିଲି। ତେଣୁ ତୁମକୁ ଯଦି ମୁଁ ଉତ୍ତର ଦେଇଥାନ୍ତି, ତୁମେ ଯଦି ଆଗକୁ ଯାଇନଥାନ୍ତ ତାହେଲେ ମୋ ଉତ୍ତରଟା ନିଶ୍ଚିତ ରୂପରେ ବ୍ୟର୍ଥ ଯାଇଥାନ୍ତା। କିଏ କହିଲା ଏ କଥା? ବୁଢ଼ା କହିଲା। ତବେ ଇଦାନୀ ଭବାନ ନୂନମ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ଯେତେବେଳେ ମୋତେ ଲାଗିଲା କି ତୁମେ ଆଗକୁ ଯିବ ସେତେବେଳେ ଅତଃ ଉତ୍ତର ଦଦାମି। ତେଣୁ ସେଇଠୁ ଉତ୍ତରଟି ଦେଲି। ଯେତେବେଳେ ତୁମେ ମୋତେ ଲାଗିଲା ତୁମେ ଆଗକୁ ଯିବ, ତିନି ଚାରି ପାଦ ଆଗକୁ ବଢ଼େଇଲ, ମୁଁ ଜାଣିସାରିଲି ଯେ ହଁ ତୁମେ ଆଗକୁ ଯିବ, ସେତେବେଳେ ମୁଁ ମୋର ଉତ୍ତରଟି ତୁମକୁ ଦେଲି।
ୟଃ ଗଚ୍ଛତି ସହ ଏବ ଗନ୍ତବ୍ୟ ସ୍ଥାନ ପ୍ରାପ୍ନୋତି ଅତଏବ ଉକ୍ତତ୍ୱം। ତେଣୁ ଏହା କୁହାଯାଇଛି, ଯେ ହିଁ ଯାଏ ସେ ହିଁ ପାଏ। ଯେ ହିଁ ନିଜର ଗନ୍ତବ୍ୟସ୍ଥଳକୁ ଯାଏ, ସେ ହିଁ ତାକୁ ପାଇଥାଏ। ତେଣୁ ତ କୁହାଯାଇଛି, ଯତ୍ନଶୀଳସ୍ୟ ଜନସ୍ୟଂ ଭାଗ୍ୟଂ ନିତ୍ୟସଂ ଫଳତ ଇତି। ଯେଉଁମାନେ ଯତ୍ନଶୀଳ ଲୋକ, ଯେଉଁମାନେ କର୍ମଶୀଳ ଲୋକ, ଯେଉଁମାନେ ନିଜର କର୍ମ ପ୍ରତି ଯତ୍ନବାନ ଥାନ୍ତି, ସେମାନେ କେବେ ନିରାଶ ହେଇନଥାନ୍ତି। ସେମାନେ ନିଜର କର୍ମ ଦ୍ୱାରା ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ନିଜର କର୍ମ ଅନୁରୂପ ଫଳ ପାଇଥାନ୍ତି। ତେବେ ପିଲାମାନେ, ଆଜିର ଭିଡ଼ିଓଟି ଏଇଠାରେ ଶେଷ ହୋଇଛି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।